ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା ସିଆର୍ସିସିଙ୍କ ମହିମା ସମ୍ପର୍କରେ। ଅର୍ଥାତ୍ କିଛି ସିଆର୍ସିସି ମାନେ ଅଛନ୍ତି, ସେମାନଙ୍କର ହାକିମାତି ତଥା କଳା କାରନାମାର ପର୍ଦ୍ଦାଫାଶ ହେଇଛି, ସେ ସମ୍ପର୍କରେ ଆମେ ଏଠାରେ ଜାଣିବା। ତେବେ ଏଥି ତା ପୂର୍ବରୁ କହି ରଖେ, ଏଠାରେ ଆମେ ସମସ୍ତ ସିଆର୍ସିସି ମାନଙ୍କ କଥା କହୁନୁ। ଅନେକ ସିଆର୍ସିସି ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି ଯେଉଁମାନେ କର୍ତ୍ତବ୍ୟନିଷ୍ଠ, ଛାତ୍ରବତ୍ସଳ, ଶିକ୍ଷା ତଥା ଶିକ୍ଷକ ପ୍ରେମୀ। ସେମାନଙ୍କ ପାଇଁ ଆମ ଅନ୍ତରରେ ଯଥେଷ୍ଟ ଭକ୍ତି, ଭଲ ପାଇବା, ସମ୍ମାନ ରହିଛି। ଆମେ ସେଇମାନଙ୍କ ବିଷୟରେ କହୁଛୁ ଯେଉଁମାନେ ଅହଙ୍କାରୀ, କରପ୍ଟେଡ଼। ସେମାନଙ୍କ ମଧ୍ୟରୁ କିଛି ଜଣ ଏଠାରେ ସାମ୍ନାକୁ ଆସିଛନ୍ତି, ତାଙ୍କ ସୂଚନା ଆସିଛି। ୟା ବାହାରେ, ୟା ପ୍ରଚ୍ଛଦ ପଟରେ ମଧ୍ୟ ଆଉ କିଛି ଏଇ କାଟାଗୋରୀର ସିଆର୍ସିସି ମହୋଦୟ ମହୋଦୟାମାନେ ଅଛନ୍ତି। ଚାଲନ୍ତୁ ପ୍ରଥମ ଖବର ଦେଖିନେବା, ଯେଉଁଥିରେ କି ଅଭିଯୋଗ ହୋଇଛି ବିଭିନ୍ନ ସ୍କୁଲରେ ଅଧଘଣ୍ଟା ବିଳମ୍ବରେ ଛୁଟି ଏବଂ ଏଥି ନିମନ୍ତେ କମ୍ପ୍ଲେନ୍ କରିଛନ୍ତି ବିଭିନ୍ନ ଅଭିଭାବକମାନେ। ତ କ'ଣ ଇନଫର୍ମେସନ୍ ରହିଛି, ଡିଟେଲ୍ସ ପଢ଼ିବାକୁ ପଡ଼ୁଛି, କାହିଁକିନା ଏଠାରେ ସବୁକିଛି କଥା ଡିଟେଲ୍ସ ହିଁ ଲେଖାଯାଇଛି। ତ ଚାଲନ୍ତୁ ପ୍ରଥମେ ଖବର ଜାଣିନେବା, ତାପରେ ପରବର୍ତ୍ତୀ ଇନଫର୍ମେସନ୍କୁ ଯିବା। ଯେଉଁଠାରେ କି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏ ଘଟଣା ଘଟିଛି। ତ ରାଜ୍ୟ ସରକାର ଖରା ଛୁଟିରେ ସ୍କୁଲଗୁଡ଼ିକୁ ସକାଳ 6ଟାରୁ 9ଟା ଯାଏଁ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ବେଳେ ସମ୍ବଲପୁର ଜିଲ୍ଲାର କେତେକ ସ୍କୁଲରେ 9ଟା 30ରେ ପିଲାମାନଙ୍କୁ ଛୁଟି ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅଭିଭାବକମାନେ ହିଁ ଅଭିଯୋଗ କରିଛନ୍ତି। ଏଥିପାଇଁ ପ୍ରଧାନ ଶିକ୍ଷକମାନଙ୍କୁ କୌଣସି ଲିଖିତ ନିର୍ଦ୍ଦେଶ ବା ନୋଟିସ୍ ଦିଆଯାଇ ନଥିଲା ବେଳେ ସିଆର୍ସିସି ମାନେ ବିଭିନ୍ନ ସ୍କୁଲକୁ ଯାଇ ମୌଖିକ ଭାବେ ଏଭଳି ତାଗିଦ କରିଛନ୍ତି। ଆପଣ କେଉଁଠି ପ୍ରୋବ୍ଲେମ୍ ରହିଛି ତାକୁ ଟିକେ ନୋଟ୍ କରନ୍ତୁ। ଅନେକ ସ୍ଥାନରେ ପିଲାମାନେ ସକାଳ 6ଟାରେ ସ୍କୁଲ ପହଞ୍ଚି ପାରୁନଥିବା ଏବଂ ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଥିବା କାରଣରୁ ସେମାନଙ୍କୁ ପୁରା 9ଟା ଯାଏଁ ପାଠ ପଢ଼ାଇବା ଏବଂ 9ଟା ପରେ ମଧ୍ୟାହ୍ନ ଭୋଜନ ଦେଇ 9ଟା 30ରେ ଛୁଟି ହେବାକୁ କହିଛନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ 10ଟାରେ ସ୍କୁଲ ଛାଡ଼ିବାକୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। ଏହି ମନମୁଖୀ ଆଇନକୁ ନେଇ ଅନେକ ଅଭିଭାବକ ଓ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ କାରଣରୁ ଖରା ଛୁଟି କରିବା ସମ୍ପର୍କରେ ବିଚାର କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ସମ୍ବଲପୁର ଗସ୍ତ ସମୟରେ କହିଥିବା ବେଳେ ବିଭିନ୍ନ ସ୍କୁଲ କର୍ତ୍ତୃପକ୍ଷ କେଉଁ ଅଧିକାର ବଳରେ ପିଲାଙ୍କୁ ପ୍ରଚଣ୍ଡ ଖରାରେ ଅଧଘଣ୍ଟା ଅଧିକ ଅଟକ ରଖୁଛନ୍ତି ବୋଲି ଏଠାରେ ପ୍ରଶ୍ନ ଉଠିଛି। ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳଙ୍କୁ ପଚାରିବାରୁ କୌଣସି ସ୍କୁଲକୁ ଏଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନଥିବା ସେ କହିଛନ୍ତି। ସକାଳ 6ଟାରୁ 9ଟା ଯାଏଁ ସ୍କୁଲ ସମୟ ସ୍ଥିର କରାଯାଇଛି ଏବଂ ସେତିକି ମଧ୍ୟରେ ହିଁ ପାଠପଢ଼ା, ମଧ୍ୟାହ୍ନ ଭୋଜନ ସମେତ ସବୁ କାମ ସାରି ଛୁଟି ହେବାର ନିୟମ ରହିଛି। ଯଦି କେହି ସିଆର୍ସିସି ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ଅଭିଯୋଗ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମତୀ ମଙ୍ଗଳ କହିଥିଲେ। ତେବେ ଶିକ୍ଷକମାନେ କୌଣସି ଅତିରିକ୍ତ କାମ ଥିଲେ ବା ସ୍କୁଲ ବନ୍ଦ କରି ଗଲାବେଳେ 10-15 ମିନିଟ୍ ବିଳମ୍ବ ହୋଇପାରେ ବୋଲି ସେ କହିଛନ୍ତି। ତ ଆପଣ ଦେଖିଲେ ତମାମ ଇନଫର୍ମେସନ୍ ଯାହା ରହିଛି। ତେଣୁ ଯଦି ବି କୌଣସି କ୍ଲଷ୍ଟରରେ, କୌଣସି ବ୍ଲକରେ ଯଦି କେହି ଆପଣଙ୍କୁ ମୌଖିକ ଭାବେ କହୁଛନ୍ତି କୌଣସି ମହୋଦୟ, ତେବେ ତାଙ୍କୁ ଆପଣ ଅନୁରୋଧ କରନ୍ତୁ, ଯାହା ବି କିଛି ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଲିଖିତ ଆକାରରେ ନିର୍ଦ୍ଦେଶନାମା ଜାରି କରନ୍ତୁ, ଅଫିସିଆଲ ଇନଫର୍ମେସନ୍ ଜାରି କରନ୍ତୁ, ଯାହାକୁ ଆପଣମାନେ ମାନିପାରିବେ। କିନ୍ତୁ ମନେ ରଖନ୍ତୁ, ସକାଳ 6ଟାରୁ 9ଟା, 9ଟାରୁ ଗୋଟେ ମିନିଟ୍ ମଧ୍ୟ ଯଦି ଆପଣ ଲେଟ୍ କରୁଛନ୍ତି, ଯଦି କେହି ଅଭିଯୋଗ କଲେ ଡିଓ ମହୋଦୟ ଆପଣଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କୌଣସି କ୍ଷେତ୍ରରେ କୌଣସି ସିଆର୍ସିସି ହୁଅନ୍ତୁ କି ଏଚ୍ଏମ୍ ହୁଅନ୍ତୁ, ତାଙ୍କ ମୌଖିକ ନିର୍ଦ୍ଦେଶନାମା ଅନୁସାରେ ମାନି କିଛି କାର୍ଯ୍ୟ କରନ୍ତୁ ନାହିଁ। ନହେଲେ ଯେଉଁ ନିର୍ଦ୍ଦେଶନାମା ସେ ଦେଉଛନ୍ତି, ଯାହା କିଛି କରିବା ପାଇଁ ଯଦି କହୁଛନ୍ତି, ଲିଖିତ ନିର୍ଦ୍ଦେଶନାମା ଜାରି କରିବା ପାଇଁ କୁହନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରୁଫ୍ ରହିବ ଏବଂ ସେଇ ପ୍ରୁଫ୍ ଆଧାରରେ ଆପଣମାନେ ସ୍କୁଲରେ ବିଭିନ୍ନ କାର୍ଯ୍ୟ କରିପାରିବେ। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଆମର ଅନୁରୋଧ ଯେ ଆପଣମାନେ ମୌଖିକ ଭାବେ କିଛି ନିର୍ଦ୍ଦେଶନାମା ଦିଅନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଅଛି ଅଧିକାର, ଯଦି ଆପଣ କିଛି ଜେନୁଇନଲି କିଛି କରିବା ପାଇଁ ଚାହୁଁଛନ୍ତି, ତ ଉପରସ୍ଥ ଅଫିସରମାନଙ୍କ ଠାରୁ ଲିଖିତ ଆକାର ନିର୍ଦ୍ଦେଶନାମା ଜାରି କରନ୍ତୁ, ଯାହାଫଳରେ ଶିକ୍ଷକମାନେ ମଧ୍ୟ କନଫ୍ୟୁଜ୍ ହେବେନି ଯେ ତାହାକୁ ସ୍କୁଲରେ କାର୍ଯ୍ୟକାରୀ କରିବେ ବା କରିବେ ନାହିଁ। ପରବର୍ତ୍ତୀ କାରନାମା ଦେଖନ୍ତୁ, 20,000 ଟଙ୍କା ଲାଞ୍ଚ ନେଇ ସିଆର୍ସିସି ଗିରଫ। ଘଟଣାଟି ଘଟିଛି କୋରାପୁଟ ଡିଷ୍ଟ୍ରିକ୍ଟର। ଜଣେ ଶିକ୍ଷକଙ୍କର ସର୍ଭିସ୍ ବୁକ୍ ଅପଡ଼େଟ୍ କରିବା ପାଇଁ ସିଆର୍ସିସି ମହୋଦୟ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଆପଣ ଥରେ ଚିନ୍ତା କରନ୍ତୁ ଯେ ଇଏ କେତେ ତଳକୁ ଖସି ପାରୁଛନ୍ତି ଜଣେ ଶିକ୍ଷକ। ଜଣେ ଶିକ୍ଷକରୁ ସିଏ ଶିକ୍ଷକ ପ୍ରତିନିଧି ସିଆର୍ସିସି ହେଇଛନ୍ତି, ତାପରେ ବି ଜଣେ ସହଯୋଗୀ ଶିକ୍ଷକଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି। ତ ଶିକ୍ଷକ ସମାଜ ପାଇଁ ତଥା ସମଗ୍ର ମଣିଷ ଜାତି ପାଇଁ ଏହା କେତେ ନିନ୍ଦନୀୟ ତଥା ଘୃଣ୍ୟ ପ୍ରଥା। ଜଣେ ଶିକ୍ଷକ ତାର ସର୍ଭିସ୍ ବୁକ୍ ଅପଡ଼େଟ୍ ହେବା ନିହାତି ଦରକାର। ଏ ସମସ୍ତ ଡ୍ୟୁଟି ପାଇଁ, ଏ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ବିଇଓ ଅଫିସ୍, ଡିଓ ଅଫିସରେ କର୍ମଚାରୀମାନେ ଅଛନ୍ତି, ଏଥି ନିମନ୍ତେ ସେମାନଙ୍କୁ ଦରମା ଦିଆଯାଉଛି।
ତ ଇଏ ସମସ୍ତ କାର୍ଯ୍ୟ କରିବା ପାଇଁ ଯଦି CRCC 20,000 ଟଙ୍କା ନେଉଛନ୍ତି, ତ ଉପର ଅଫିସର ମାନେ କେତେ ଟଙ୍କା ନ ନେଉଥିବେ ଏବଂ ଜଣେ ଶିକ୍ଷକ କେଉଁ ଲେବୁଲରେ ହଇରାଣ ନ ହେଉଥିବେ, ତ ଚିନ୍ତା କରିବା ଦରକାର। ଇଏ ତ ଜଣେ CRCC ଧରା ପଡ଼ିଲେ, ତ ଧରା ନ ପଡ଼ିଥିବା CRCC, BO, DO ଏମାନଙ୍କର ସଂଖ୍ୟା ତଥା DO BO officer କର୍ମଚାରୀମାନଙ୍କ ସଂଖ୍ୟା କେତେ, ତାହା ଆପଣ ଲିଷ୍ଟ କଲେ ହିଁ ଜଣାପଡ଼ିବ। ତ ତାପରେ ଦେଖନ୍ତୁ, ଏ ନ୍ୟୁଜ୍ ଆଉ କ'ଣ ରହିଛି ଏ ସମ୍ପର୍କରେ। ତ ଯେଉଁ କଥା କି ଏଠାରେ ପ୍ରେସ୍ ରିଲିଜ୍ କରାଯାଇଛି ଯେ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର ବା CRCC, ଯିଏକି ବିଜାଘାଟି section BO, Nayapatna, district Koraput, arrested by vigilance while accepting 20,000 bribe. 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଏ ଜଣେ ଗ୍ରାହକ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାକୁ ଧରିଛି। ତେବେ ଏଥି ନିମନ୍ତେ ସମ୍ପୃକ୍ତ ଟିଚର ପୂର୍ବରୁ କଣ୍ଟାକ୍ଟ ହିଁ କରିଥିଲେ। ତେଣୁ 24 ତାରିଖ ଠାରୁ ସେମାନଙ୍କୁ CRCCଙ୍କୁ ଧରିବା ପାଇଁ ଏଥି ନିମନ୍ତେ ଜାଲ ବିଛାଯାଇଥିଲା। ତେବେ ଇଏ ତ ଘଟଣା କୋରାପୁଟ ଡିଷ୍ଟ୍ରିକ୍ଟର, କିନ୍ତୁ କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ନୁହେଁ, ସମଗ୍ର ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ସମସ୍ତ ଡିଷ୍ଟ୍ରିକ୍ଟରେ କୋଣ ଅନୁକୋଣରେ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ଜିଲ୍ଲାରେ ଥିବା ଭିଜିଲାନ୍ସ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ଏଭଳି କୌଣସି କାର୍ଯ୍ୟକ୍ରମ ହେଉଛି, ତ ତା ଏଗେନଷ୍ଟରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାଇଁ ନହେଲେ ନାହିଁ, ନିଜର ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଆଗାମୀ ଭବିଷ୍ୟତର ନିଜ ପୁଅ ଝିଅମାନଙ୍କ ପାଇଁ ଆଜିଠାରୁ ଏମାନଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହୁନି ଯେ ଆପଣ କାହାକୁ ଭିଜିଲାନ୍ସରେ ଧରାଇ ଦେଲେ ଟୋଟାଲ କରପସନର ମୂଳୋତ୍ପାଟନ ହେଇପାରିବ, କିନ୍ତୁ ତା'ର ଶୁଭାରମ୍ଭ ଆପଣ କରିପାରିବେ ଏବଂ ନିଜେ ଦମ୍ଭ ସହକାରେ, ଗର୍ବର ସହକାରେ କହିପାରିବେ, ନିଜ ଚାକିରି ପିରିୟଡ଼ରେ କାହାକୁ ଟଙ୍କାଟିଏ ଲାଞ୍ଚ ନେବା ପାଇଁ ଆପଣ ଦେଇନାହାନ୍ତି। କାହିଁକିନା ଯିଏ ଲାଞ୍ଚ ନେଉଛି ସିଏ ଯେତିକି ଦୋଷୀ ନୁହେଁ, ଯିଏ ଲାଞ୍ଚ ଦେଉଛି ତାଠାରୁ ସିଏ ଅଧିକ ଦୋଷୀ। କାହିଁକିନା ଆପଣ ଲାଞ୍ଚ ଦେବା ଫଳରେ ସେମାନଙ୍କର ମୁହଁ ବଢ଼ୁଛି, ଯାହାଫଳରେ ଅନ୍ୟାନ୍ୟ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଯେଉଁ ରହୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ତେଣୁ ଆଶା କରିବି ଆପଣମାନେ ପରବର୍ତ୍ତୀ ସମୟରେ ଯଦି ବି କୌଣସି କ୍ଷେତ୍ରରେ ଆପଣଙ୍କ ଲାଇଫରେ ଯଦି ଏଇଭଳି କିଛି ଘଟଣା ଘଟେ, ତ ନିହାତି ଆପଣ ତା'ର ମୂଳୋତ୍ପାଟନ କରିବା ପାଇଁ ଏଥିରେ ସ୍ୱର ଉତ୍ତୋଳନ କରିବେ, ଏହା ହିଁ ଆମର ଆଶା ରହିବ। ତ ଏବଂ ଆଉ ଯେଉଁମାନେ ଯେଉଁ ରହିଛନ୍ତି ଉଚ୍ଚପଦସ୍ଥ କର୍ତ୍ତୃପକ୍ଷମାନେ, ଆପଣଙ୍କୁ ଅନୁରୋଧ, ଆପଣ ଶିକ୍ଷା ଭଳିଆ ପବିତ୍ର ମାନେ ପଦବୀରେ ଅଛନ୍ତି ବା ଶିକ୍ଷା ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ତ ଆପଣଙ୍କ ପାଇଁ ଏଭଳିଆ ବ୍ରାଇବ୍ ବା ଲାଞ୍ଚ ଗ୍ରହଣ କରିବା ଆପଣଙ୍କୁ କୌଣସି ହାଲତରେ ମଧ୍ୟ ସୁହାଉ ନାହିଁ। ତ ଆପଣଙ୍କର ପିଲା ଛୁଆ ଯେଉଁମାନେ ଅଛନ୍ତି, ଆପଣଙ୍କ ସହଯୋଗୀ ସହପାଠୀ ଯେଉଁମାନେ ଅଛନ୍ତି, ଏକଥା ଶୁଣିଲା ପରେ ତ ଆପଣଙ୍କର ସୋସିଆଲ ରେପୁଟେସନ୍ କ'ଣ ରହିବ, ଆପଣମାନେ ନିହାତି ଚିନ୍ତା କରିପାରୁଥିବେ। ଏବଂ ଯଦି ଆପଣ ଏହାକୁ କୌଣସି ଖାତିର କରନ୍ତି ନାହିଁ ଯେ ମୋର ସୋସିଆଲ ରେପୁଟେସନ୍ କିଛି ଦରକାର ନାହିଁ, ମୋର ଟଙ୍କା ଦରକାର, ତେବେ ଆପଣଙ୍କୁ ଆମେ ବୁଝାଇ ପାରିବୁନି କି ଭଗବାନ ଆସିଲେ ବି ଆପଣଙ୍କୁ ବୁଝାଇ ପାରିବେନି। ତ ଆଶା ରହିବ ଆପଣ ନିଜ ହୃଦୟରୁ ଯେଉଁଦିନ ବଦଳିବେ, ତ ନିହାତି ଆପଣ ବଦଳି ପାରିବେ। ତେଣୁ ଚେଷ୍ଟା କରନ୍ତୁ, ଯଦି କିଛି ବି ଏଇ ଟ୍ରାକ୍ରେ ଅଛନ୍ତି, ଆପଣମାନଙ୍କୁ ଆମର ସଜେସନ୍ ରହିବ, କାହିଁକିନା ଟିଚରଟିଏ ବହୁତ କଷ୍ଟରେ ଟଙ୍କାଟିଏ ଇନକମ୍ କରୁଛି, ଯାହା ବି କରୁଛି। ତେଣୁ ଶିକ୍ଷକର ପଇସାକୁ ବା ଏଇଭଳି ଲାଞ୍ଚ ନେବାରୁ, ଲାଞ୍ଚ ବୃତ୍ତିରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ପିଲା ଛୁଆମାନଙ୍କ ପାଇଁ ମଙ୍ଗଳ ଏବଂ ଆମ ସମସ୍ତ ସମାଜ ପାଇଁ ମଧ୍ୟ ମଙ୍ଗଳ ହେବ। ତ ଏଇ ଆଶାରେ ଆଜିର ଭିଡ଼ିଓକୁ ଏଇଠି ରଖିବୁ। ତ ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।